କରିଦିଅ ଫ୍ଲାଇଂ କିସ୍। ତିନି ଜଣ ହିଁ ଅଛୁ। ଗାଈଙ୍କୁ ଖାଇବାକୁ ଦେବାକୁ ଆସିଥିଲୁ ଆଉ ଲିଫ୍ଟରେ ଅଧାରେ ହିଁ ରହିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଦେଖନ୍ତୁ କିଏ ଅଛି ମୋ ପାଖରେ, ଅନମୋଲ। ସମସ୍ତଙ୍କୁ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବେ, ଯେମିତିକି ସବୁତକ ଅନମୋଲର ଭିଡ଼ିଓ ଆଉ ତା ମାମା ପାପାର ଭିଡ଼ିଓ ସମସ୍ତେ ଦେଖିପାରିବେ। ସମସ୍ତଙ୍କୁ କହିଦିଅ ହାଇ ହାଇ। ମୋ ପୁଅ କହୁଛି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ବଟନ୍ ଜଲ୍ଦି ହିଁ ଯାଇକି କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ ପାପା ବେବି କେମିତି ତଳେ ଖେଳୁଛନ୍ତି। ହଁ।
Massage, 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 massage.
Massage ହଉଛି, ମସାଜ।
One hour later.
ଆଉ ଆଜି ହେଉଛି ମୋର ସିକ୍ସଥ ସାଇବାବାଙ୍କର ପାଳି। ଆଉ ଆଜି ୟାଙ୍କର ଛୁଟି ଅଫିସ୍ ଥିଲା ଆଉ ମୁଁ ବହୁତ ହି ଖୁସି ଥିଲି, ଅଫିସ୍ ଛୁଟି ଆଉ ମୋର ହେଲ୍ପ କରିବେ। ଦେଖିଲା ବେଳକୁ ଅଫିସ୍ ଆଙ୍କର ଖୋଲା ହେଇଗଲା। ଯେହେତୁ କାଲି ମନ୍ଥ ଏଣ୍ଡ ଥିଲା ଆଉ ରାତିରେ ବହୁତ ସମୟ ପର୍ଯ୍ୟନ୍ତ କାମ କରିଥିଲେ, ତ ଆଜି ତାଙ୍କର ଅଫ୍ ଡେ ଥିଲା, ବଟ୍ ସିଏ ଏଇନେ ଯିବେ ଅଫିସକୁ। ମୁଣ୍ଡିଆ ମାରିଥିଲେ ଆଉ ସେଥିପାଇଁ ଗାମୁଛା ପିନ୍ଧୁଛନ୍ତି। ଆଉ ଏବେ ଅଫିସ ବାହାରିକି ଯିବେ। ଆଉ ତା ପୂର୍ବରୁ ଆମେ ଯିବୁ ଗାଈଙ୍କୁ ଦେବାକୁ। ଆଉ ମୋ ସହିତ ଯିଏ ହେଲ୍ପ କରନ୍ତି କାମିନୀ, ଯିଏ କାମ କରନ୍ତି ଏଇଠି, ସିଏ ତ ନାହାନ୍ତି। ସିଏ ହେଲ୍ପ କରନ୍ତି ପୁଅକୁ ନବାରେ ଧରିକି। ତ ଆଜି ମୋର ହେଲ୍ପର ହେବେ ମୋ ହଜବେଣ୍ଡ। ଗାଈଙ୍କୁ ଦେବେ, ଆସିବେ, ଘରେ ଖାଇବେ, ତାପରେ ପୁଣି ଅଫିସ ବାହାରିବେ। ଆଉ ଗୋଟେ କଥା ହେଉଛି, ଅନମୋଲ ପାଇଁ ଆଜି ଗୋଟେ ଆମାଜନରୁ ବଢ଼ିଆ ପାର୍ସଲ ଆସିଛି। ଆଉ ପାର୍ସଲଟା ମୁଁ ଆପଣଙ୍କୁ ଦେଖେଇବିନି, ପାର୍ସଲଟା ୟୁଜ୍ ହେଲା ପରେ କ'ଣ ହେଇଛି, କ'ଣ ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ।
ଦେଖନ୍ତୁ, ବର୍ତ୍ତମାନ ଆଉ ରାନୀ ତାଙ୍କ ପଛରେ ଅନମୋଲ ଚାଲିଲେ, ଯାଉଛନ୍ତି ଗାଈଙ୍କୁ ଖାଇବା ଦେବା ପାଇଁ। ସାଇବାବାଙ୍କ ପୂଜା, ସେଥିପାଇଁ ଗାଈଙ୍କୁ ଖାଇ ଯାଉଛନ୍ତି। ଆଉ ଯେହେତୁ ଆଜି ମୁଁ ଅଛି, ସେଥିପାଇଁ ମୁଁ ବି ଏମାନଙ୍କ ସହିତ ଯାଉଛି।
ଆମେ ଲିଫ୍ଟ ଭିତରେ ରହିଯାଇଛୁ ଆଉ ଲିଫ୍ଟର ସୁଇଚ୍ କାମ କରୁନି। ଦେଖନ୍ତୁ କେମିତି ଯିବା, ଫୋନ କର। ଆମେ ତିନି ଜଣ ହିଁ ଅଛୁ। ଗାଈଙ୍କୁ ଖାଇବାକୁ ଦେବାକୁ ଆସିଥିଲୁ ଆଉ ଲିଫ୍ଟରେ ଅଧାରେ ହିଁ ରହିଯାଇଛି। କଲ୍ କରୁନ।
मैं कुछ नहीं कर सकता। मैं बताता हूँ मैं क्या कर सकता हूँ मैं।
ଏଠି ଦେଖନ୍ତୁ କେତେ ସମୟରେ ଏ ବା ସ୍ପାଇଡରମ୍ୟାନ, ନାଇଁ ନାଇଁ, ସରି, ଶକ୍ତିମାନ। ମା, ଆମେ ଲିଫ୍ଟରେ ରହିଯାଇଥିଲେ। ହେ ଭଗବାନ!
ଏସବୁ ଲିଫ୍ଟ ଯୋଗୁଁ ଆମ ବାବା ସବୁବେଳେ ଡରନ୍ତି ଲିଫ୍ଟରେ ଆସିବା ପାଇଁ। ଲିଫ୍ଟ ରହିଯାଏ କାହିଁକି?
ଆଜି ପ୍ରଥମ ଥର ଆମ ସହିତ ହେଲା, ଲିଫ୍ଟ ରହିଗଲା ଅଧାରେ। ହେ ଭଗବାନ, ଆମେ ପୁରା ଡରିକି ଛାନିଆ। ଆମେ ଯଦି ନ ବାହାରିଥାନ୍ତେ, ଇଏ ଆଜି ଶକ୍ତିମାନ ହେଇଗଲେ, କବାଟ ଖୋଲିଦେଲେ ଭିଡ଼ିକି ସେ ବି ଫିଟିଗଲା। ଫିଟିଗଲା କେମିତି ଏ?
ଜିରୋ ଥିଲା ହେଲେ ଫିଟିଗଲା ସେଇଟା। ହଁ, ଦେଖନ୍ତୁ, ଆଜି ଗାଈ ମାନେ ଆସୁଛନ୍ତି ଅଟୋମେଟିକାଲି ଖାଏ।
ଇଏ ପୁଣି ଦିଟା ଗାଈ। ଦିଅ, ଅନମୋଲ କେମିତି ଦେଖୁଛି ଦେଖିବା। ଅନମୋଲ ଦେଖୁଛି ଗାଈଙ୍କୁ। ଆଜି ଗାଈ ଚାଲି ଚାଲି ଆସିଲେ ପାଖକୁ। ଆଉ ଏଇଠି ଆମେ ସେରେଲାକ୍ ଆଉ ଲାକ୍ଟୋଜେନ୍ କିଣିବାକୁ ଆସିଛୁ। ଏଇଠି ଦେଖନ୍ତୁ କ'ଣ ହେଉଛି। ମେଡ଼ିସିନ ଷ୍ଟୋରରେ ବି ହେଉଛି। ପାପା ପାପା, ଚલો ଯା। ବାଏ।
କ'ଣ କିଣିବ, କ'ଣ କିଣିବ?
वही तो नहीं, अभी मारेगा उसको। ओए।
हाँ, हाय। हाँ, चल रहा है।
उसको हाँ लेके आओ।
A few moments later.
ଆଉ ଏଇଟା କ'ଣ ପାପା ବେବିଙ୍କ ର୍ୟାମ୍ପ ୱାକ୍ ଶୋ ଚାଲିଛି କି? ତାର ସବୁ ଜାଗାରେ ଖାଲି ପାପା ପାପା। ଆଉ ବାବା ପିଲାଟା କଣ ଏଇଟା ଗୋଟେ ବାବା ପିଲାଟା। ଯେହେତୁ ଆମେ ଲିଫ୍ଟରେ ଫସି ଯାଇଥିଲୁ ଆଉ ଆମେ ଆଜି ଲିଫ୍ଟରେ ଆଉ କେତେ ଦିନ ଯାଏ ଯିବୁନି। ଦେଖନ୍ତୁ, ଅନମୋଲ ଫସି ଯାଇଥିଲା। ଆମେ କ'ଣ କରିଥାନ୍ତୁ ଯଦି ଲିଫ୍ଟରେ ଥାନ୍ତୁ?
अरे मैं क्या बताऊं मैं।
ସିଡ଼ି ପାହାଚରେ ଗଲେ
ହେଲ୍ଥ ବି ଠିକ୍ ରହିବ।
ये बड़ी अच्छी बात कही आप।
ଆଉ ଏବେ ଅନମୋଲ ତାର ସବୁ କଥା କହିବ। ଅନମୋଲ, ନମସ୍କାର କରିଦିଅ। ନମସ୍କାର। ନୂଆ ଶିଖି। ବ୍ଲେସ୍ you. High କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ଆଉ ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍। ଆଉ ଟିକେ ଆଖି ମାରିଦିଅ, ଆଖି ମାରିଦିଅ। ଇଏ! ଆଉ ଟିକେ ନମସ୍କାର କରିଦେଲ। ନୂଆ ଶିଖିଛ, ନମସ୍କାର। ଦେଖନ୍ତୁ, ଅନମୋଲର ନୂଆ ଜିନିଷ କ'ଣ ଶିଖିଛି ସେ, ନମସ୍କାର। ଆଉ ତାର ନମସ୍କାର କେମିତି ଲାଗୁଛି ଆପଣମାନେ କହିବେ। ଆଉ କ'ଣ କ'ଣ ଶିଖେଇବାର ଅଛି ବି ମୋତେ ନିହାତି ଭାବେ କମେଣ୍ଟ କରିବେ। ଅନମୋଲ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନମୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
नहीं।
କର, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ଜୟ ଜଗନ୍ନାଥ କର। କହିଲ ମାମା, ମାମା ଟିକେ କହିଲ, ମାମା, ମାମା କି ମାମା କହିଲ। ମାମାଟା କହିବେ ନା, ପାପା କହିଲେ ନା ସାଙ୍ଗେ ସାଙ୍ଗେ କହିବ ପାପା। ଏ ପାପା କହିଲେ, ପାପା।
नहीं, मुझे मजाक नहीं उड़वाना अपनी चीज का। मैं नहीं बताऊंगा।
ଆଉ ଦେଖନ୍ତୁ, ଆଜି ତା ଗାଲରେ ମୁଁ ତାକୁ କଳା ଲଗେଇଛି, କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ନଥାନ୍ତି, ଯୋଉଟା ଆମାଜନରୁ ଆସିଥିଲା, ଆଉ କିନ୍ତୁ ସେଟା ଦେଖେଇ ଦଉଛି, କାରଣ ମୋତେ ଲାଗୁନି ଆଜି ମୋର ଲାଗିଲା ଭଳିଆ। ଆଉ ସେଇଟା ହେଉଛି ଷ୍ଟାର ମ୍ୟାଜିକ୍। ଦେଖିକି ଦେଖନ୍ତୁ, ଅନମୋଲ ପଳେଇ ଆସିଲା ଦେଖିବାକୁ। ଅନମୋଲ, ଦେଖାଉନି କିଛି। ସରପ୍ରାଇଜ, ତମ ପାଇଁ ସରପ୍ରାଇଜ। ଓ ଓ ଓ ଓ। ଯେହେତୁ ଗୁରୁବାର ଆଉ ସାଇବାବାଙ୍କ ବ୍ରତ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସାଇବାବାଙ୍କୁ। ଦେଖନ୍ତୁ, ମୁଁ ତା ପାଇଁ ଗରମ ଗରମ ଖାଇବା କରିକି ଆଣିଥିଲି, ଆଉ ସେ ଜାଣିଛି ତାତା କ'ଣ। ତାତା ଦେଖନ୍ତୁ, ଆଉ ଟଚ୍ କରିବାକୁ ମନା କରୁଛି।
ତାତା, ତାତା କାଇଁ? ତାତା କାଇଁ? ତାତା, ତାତା।
ତାତା କୋଉଠି? ତାତା କୋଉଠି? ତାତା ଲା, ତାତା କୋଉଠି? ତାତା, ତାତା କୋଉଠି?
କାଇଁ କାଇଁ ଗୁଗୁଲ, କାଇଁ କିନ୍ ଖାଉଛି? କାଇଁ ଗୁଗୁଲ, କାଇଁ? ଦେଖ ଦେଖ ଦେଖ, କିନ୍ ଖାଉଛି ଗୁଗୁଲ, କିନ୍ ଖାଉଛି? ଓ ତାତିଛି ପ୍ରବଳ ସେଇଟା। ତାତା, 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 ତାତା।
ଯେତେ ତାତିଲେ ବି ଖାଇବା ପାଇଁ ସବୁ ଖାଇଦବ। ନିଅ ନିଅ। ଦେଖନ୍ତୁ, କେଡ଼େ ଜୋରେ ତାତିଛି, ତେବେ ବି ଖାଉଛି। ଦେଖନ୍ତୁ, ଅନମୋଲ ପ୍ରୋସେସ୍ ହେଇଗଲାଣି ଷ୍ଟାର ମ୍ୟାଜିକ୍ ଲଗେଇବା। ଆଉ ହେଇସାରିଲା ପରେ ଦେଖାଯିବ କେମିତି ଦେଖାଯାଉଛି ଅନମୋଲର। ଅନମୋଲ ଦେଖନ୍ତୁ କେମିତି ଅନଉଛି, କେମିତି ଅନଉଛି ତା ପାପା କେମିତି କରୁଛନ୍ତି। କାହା ପାଇଁ ହେଉଛି? ତମ ପଛପଟେ ରକେଟ ଅଛି କି? ଷ୍ଟାର ଅଛି? କେତେ ଷ୍ଟାର ଦରକାର ପାପା? ହେଇସାରିଲେ ଦେଖେଇବି କେମିତି ଲାଗୁଛି। ମୁଁ ଲାଇଟ୍ ବନ୍ଦ କରିକି ତାପରେ ଦେଖାଉଛି। ଛାତରେ ଲଗେଇଛୁ, ଆଉ ଲାଇଟ୍ ବନ୍ଦ କରିସାରିଲା ପରେ କେମିତି ଦେଖାଯାଉଛି ଆପଣ ଦେଖିବେ ତାକୁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଠି ଫାଇନାଲି ଷ୍ଟାର ମ୍ୟାଜିକ୍ ଲାଗିଗଲା। ଆଉ କେମିତି ଦେଖାଯାଉଛି କୁହନ୍ତୁ? ପୁରା ସୌରମଣ୍ଡଳ। ଆଉ କେତେଟା ଲାଗିନି ବି, ଆଉ ଆମେ ଲଗେଇବୁ, କିନ୍ତୁ ତା ପୂର୍ବରୁ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।